ମୁଁ ଆଜି ନୂଆ ପ୍ରକାର ସ୍ୱାଦର ବାଇଗଣ ମୁଗ ଡାଲି ଆଳୁ ତରକାରୀ ବନେଇବି। ମୁଁ ଆକୁ ବିନା ବଟା ମସଲାରେ, ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ମୁଁ ଆକୁ ବିନା ଟମାଟୋ, ବିନା କୌଣସି ଖଟାରେ ବନେଇବି। ଏହାଦ୍ୱାରା ଆପଣ ଆକୁ ଶୁକ୍ରବାର ସନ୍ତୋଷୀ ମାଙ୍କ ବ୍ରତରେ ବି ପ୍ରସ୍ତୁତ କରି ଖାଇପାରିବେ। ଆପଣ ଆକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ଭାତ, ରୁଟି, ପରଟା କି ପୁରୀ ସହିତ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଳୁ ବାଇଗଣ ମୁଗ ଡାଲି ତରକାରୀ ପାଇଁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ଆଉ ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ 1 କପ୍ ମୁଗ ଡାଲି ନେଇଛି। ଆଳୁ, ବାଇଗଣ ଆଉ ମୁଗ ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ମୁଗ ଡାଲିକୁ ଭାଜିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ମୁଗ ଡାଲିକୁ ଦେଇଦେଇଛି। ମୁଗ ଡାଲିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବା, ଯେମିତି ମୁଗ ଡାଲିର କଞ୍ଚା ବାସ୍ନା ପଳେଇବ ଆଉ ମୁଗ ଡାଲିର ଟିକେ କଲର୍ ଚେଞ୍ଜ ହେଇଯିବ। ମୁଗ ଡାଲିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବେ, ନହେଲେ ମୁଗ ଡାଲିର ଗୋଟେ ପଟ ସାଇଡ଼୍ ଭାଜି ହେଇଯିବ ଆଉ ଗୋଟେ ପଟ ସାଇଡ଼୍ କଞ୍ଚା ରହିଯିବ। ମୁଗ ଡାଲି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ମୁଗ ଡାଲିକୁ ଗୋଟେ ଗିନାରେ କାଢ଼ିଦେବା। ଏବେ ଆମେ ଚାଲନ୍ତୁ ବାଇଗଣକୁ କାଟିବା। ବାଇଗଣକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେବେ। ବାଇଗଣକୁ ବେଶୀ ଛୋଟ ଛୋଟ କରି କାଟିବେନି। ଆପଣ ଚାହିଁଲେ ବାଇଗଣକୁ ଲମ୍ବା ଲମ୍ବା କରି କାଟିକି ବି ନେଇପାରିବେ। ବାଇଗଣକୁ କାଟିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ଏବେ ଆମେ ଆଳୁକୁ କାଟିବା। ମୁଁ ଏଠି ଆଳୁର ଉପର ଚୋପାକୁ ଛଡ଼େଇକି ନେଇଛି। ଆଳୁକୁ ବି ମୁଁ ଏଠି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଯାଉଛି। ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଛେଚା ନେଇଛି। ସେଥିରେ ମୁଁ 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଆର ଗୋଟେ ପେଷ୍ଟ ବନେଇଦେବା। ଏବେ ଆମେ ଆଉ ଗୋଟେ ମସଲା ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗିନା ନେଇଛି। ସେଥିରେ ମୁଁ 1 ଛୋଟ ଚାମଚ ଧନିଆ ଗୁଣ୍ଡ, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ 1 ଛୋଟ ଚାମଚ କରି ପାଉଡ଼ର ଦେଇଛି। ଏଠି ବିନା ପିଆଜ ରସୁଣର ଅଛି। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନଥିବ, ତାହେଲେ 1 ଛୋଟ ଚାମଚ ଜିରା ଗୁଣ୍ଡ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଏଥିରେ ଏବେ ଆମେ 1/4 କପ୍ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରି ଆର ଗୋଟେ ପେଷ୍ଟ ବନେଇଦେବା। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଯେଉଁ କାଟିକି ଆଳୁ ରଖିଥିଲେ, ତାକୁ ଭଲ ଭାବେ ଧୋଇକି ତେଲରେ ଦେଇଦେବା। ଆଳୁକୁ ଏବେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଳୁ ଏଠି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଠି ତେଲ ଗରମ ଅଛି। ସେମ୍ ତେଲରେ ଏବେ ଆମେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣରେ ସ୍ୱାଦ ଅନୁସାରେ ଲୁଣ ଆଉ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ବାଇଗଣକୁ ବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବାଇଗଣ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବାଇଗଣକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ଏବେ ସେମ୍ ତେଲରେ ତରକାରୀ ବନାଉଛି। ଯଦି ଦରକାର ପଡ଼ିବ, ତାହେଲେ ଆପଣ ଏଥିରେ ଆଉ ଏକ୍ସଟ୍ରା ତେଲ କି ଘିଅ ଦେଇପାରିବେ। ମୁଁ ତେଲରେ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଛି। ଏସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା। ଜିରା, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଭଲ ଭାବେ ଭାଜି ହେଇଗଲା ପରେ ଆମେ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଦେବା। ଏବେ ଆମେ ଆକୁ ଭାଜିବା, ଯେମିତି ଅଦାର କଞ୍ଚା ବାସ୍ନା ପଳେଇବ। ଅଦାର କଞ୍ଚା ବାସ୍ନା ଗଲା ପରେ ଆମେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଯେଉଁ ଭାଜିକି ମୁଗ ଡାଲି ରଖିଥିଲେ, ତାକୁ ଭଲ ଭାବେ ଧୋଇକି ଦେଇଦେବା।
ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ମୁଗ ଡାଲିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଆମେ ଏଥିରେ ଗୋଟେ କପ୍ ପାଣି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ଦରକାର, ମୁଁ ଏଇଠି ପକାଇ ଦେଇଛି। ଆପଣ ଚାହିଁଲେ ପଛରେ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ କପ୍ରୁ ଅଧିକ ପାଣି ଦେବେନି। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। କଭର୍ କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ମୁଗ ଡାଲି 50ରୁ 60% ପର୍ଯ୍ୟନ୍ତ ସିଝିଯିବ। 7ରୁ 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ମୁଗ ଡାଲି 60ରୁ 70% ପର୍ଯ୍ୟନ୍ତ ସିଝି ଯାଇଛି ଆଉ ପାଣି ବି ଏଠି ପୁରା ଭଲ ଭାବେ ଡ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁ ମୁଗ ଡାଲିକୁ ମସଲା ସହିତ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏମିତି କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେମିତି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ କଭର୍ କରି ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ ଆଉ ମୁଗ ଡାଲି 90% ପର୍ଯ୍ୟନ୍ତ ସିଝିଯିବ। 7ରୁ 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବାଇଗଣକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ, ବାଇଗଣ ଆଉ ମୁଗ ଡାଲି ଭଲ ଭାବେ ସିଝିଯିବ। ବାଇଗଣକୁ ସିଝିବା ପାଇଁ ଅଧିକ ସମୟ ଦରକାର ନାହିଁ, କାରଣ ବାଇଗଣ ଭାଜିଲା ବେଳେ 70ରୁ 80% ପର୍ଯ୍ୟନ୍ତ ସିଝି ଯାଇଥିଲା। 7ରୁ 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ, ବାଇଗଣ ଆଉ ମୁଗ ଡାଲି ବି ଭଲ ଭାବେ ସିଝି ଯାଇଛି। ଏ ତରକାରୀରେ ମୁଗ ଡାଲିକୁ ଆପଣ ଏମିତି ସିଝେଇବେ, ଯେମିତି ମୁଗ ଡାଲି ଭଲ ଭାବେ ସିଝିଯିବ ଆଉ ମୁଗ ଡାଲି ଗୋଟା ଗୋଟା ରହିବ। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଚିନି ପକାଇବା। ଚିନି ଏଠି ଅପସନାଲ୍ ଅଛି। ତରକାରୀର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଚିନି ଦେଇଛି। ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଆଳୁ, ବାଇଗଣ, ମୁଗ ଡାଲି ତରକାରୀ ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ଆଳୁ, ବାଇଗଣ, ମୁଗ ଡାଲି ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.